ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ଏମିତିକି ଗୋଟିଏ ଦୁଇଟି କିସ୍ତି ମିଳିଛି, ତେବେ ଜାଣି ରଖନ୍ତୁ ଏବେ ଆପଣଙ୍କୁ ଆସିବାକୁ ଯାଉଛି ଟଙ୍କା। ଆଗକୁ ଆସୁଛି 2024 ନିର୍ବାଚନ। ଏହା ପୂର୍ବରୁ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡ଼େଟ୍। ଏଣିକି ଆପଣ ଭୂମିହୀନରେ ଥିଲେ ମଧ୍ୟ ପାଇପାରିବେ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଆପଣ ଯଦି କାଳିଆ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ ସମୟ। ଆପଣ ଚାହିଁଲେ ଅନଲାଇନ୍ ଯୋଗେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି, ଆଉ ମିଳିନି, କିମ୍ବା ଆପଣଙ୍କର ଆକାଉଣ୍ଟ ଭୁଲଭାଲ ଅଛି, ତେବେ ଏହି ସମସ୍ତ କରେକ୍ସନ୍ କରିପାରିବେ। ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଫିଲ୍ଅପ୍ ବି କରିପାରିବେ। ଯାହାକି ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ସମୟ। ଏବେ ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି ଆଉ ଆପଣ ଏହାକୁ ଚାଷୀ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଆସନ୍ତା 2024ରୁ ଆରମ୍ଭ ହେବାକୁ ଯାଉଛି ଭୂମିହୀନରୁ ଚାଷୀ କରିବାର ପ୍ରକ୍ରିୟା, ଯାହା ମଧ୍ୟ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଯୋଗେ ଏହାକୁ କରିପାରିବେ। ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଏହି କାଳିଆ ଯୋଜନା ଅଧୀନରେ କରିବାକୁ ପଡ଼ିଥାଏ ଦୁଇଟି eKYC। ଗୋଟିଏ eKYC ଆପଣଙ୍କ ନିଜର ବ୍ୟାଙ୍କରେ କରିବାକୁ ପଡ଼ିଥାଏ, ଆଉ ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ ଜରିଆରେ eKYC କରିବା କମ୍ପଲସରି। ଆଉ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଆସିବ ନାହିଁ ଟଙ୍କା।